ଅର୍କକ୍ଷେତ୍ର କୋଣାର୍କ ମନ୍ଦିରର ସ୍ମୃତି ସାଉଁଟିଲେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍.ଜୟଶଙ୍କର। ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେବା ପୂର୍ବରୁ ଗତକାଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚି ସିଧାସଳଖ କୋଣାର୍କ ଇକୋ ରିଟ୍ରିଟ୍ରେ ରାତ୍ରି ଯାପନ କରିଥିଲେ। ସକାଳ 9ଟା 15 ମିନିଟ୍ରେ ଆଜି କୋଣାର୍କ ମନ୍ଦିର ନିକଟରେ ଥିବା ବ୍ୟାଖ୍ୟାନ କେନ୍ଦ୍ର ବୁଲି କୋଣାର୍କ ମନ୍ଦିରର ଇତିହାସକୁ ଜାଣିଲେ। ବ୍ୟାଖ୍ୟାନ କେନ୍ଦ୍ର ବୁଲିବା ପୂର୍ବରୁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ଓ ହୁଳୁହୁଳି ପକାଇ ସ୍ୱାଗତ କରାଯାଇଥିଲା। ପରେ ମନ୍ଦିର ଇତିହାସର ମୂକସାକ୍ଷୀ ହୋଇ ରହିଥିବା ରିପ୍ଲିକା ବା କୋଣାର୍କ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ପ୍ରତିକୃତିକୁ ବୁଲି ଦେଖିବା ସହ ଏହାର ଐତିହ୍ୟ ପରମ୍ପରା ସମ୍ପର୍କରେ ପଚାରି ବୁଝିଥିଲେ। ସେଠାରୁ କୋଣାର୍କ ମନ୍ଦିର ଅଭିମୁଖେ ବାହାରି ପ୍ରଥମେ ନାଟ୍ୟ ମଣ୍ଡପ ଉପରକୁ ଯାଇ କଳାକୃତିକୁ ଭଲ ଭାବରେ ଦେଖିଥିଲେ। କୋଣାର୍କ ମନ୍ଦିରରେ ଶୋଭା ପାଉଥିବା ସମସ୍ତ ଐତିହ୍ୟ କାରୁକାର୍ଯ୍ୟକୁ ସେ ଟିକନିକ୍ ଭାବେ ଦେଖୁଥିବା ବେଳେ ପର୍ଯ୍ୟଟନ ବିଭାଗ ଓ ଏଏସ୍ଆଇ ତରଫରୁ ତାଙ୍କୁ ମନ୍ଦିର ସମ୍ପର୍କରେ ଅବଗତ କରାଯାଇଥିଲା। ପରେ କୋଣାର୍କ ମନ୍ଦିର ଚତୁଃପାର୍ଶ୍ୱ ବୁଲିବା ସହ ମୁଖଶାଳାକୁ ବି ପରିଦର୍ଶନ କରିଥିଲେ। ହଜାର ହଜାର ପର୍ଯ୍ୟଟକ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କୁ ସିଧାସଳଖ ଦେଖିଥିବା ବେଳେ କଡ଼ା ସୁରକ୍ଷା ତଥା ଜେଡ୍ ସୁରକ୍ଷା ମଧ୍ୟରେ ତାଙ୍କର କୋଣାର୍କ ମନ୍ଦିର ଗସ୍ତ ରହିଥିଲା। କୋଣାର୍କ ମନ୍ଦିରରୁ ବାହାରି ଏସ୍.ଜୟଶଙ୍କର ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ପଟ୍ଟଚିତ୍ରର ଏନ୍ତୁଡ଼ିଶାଳ, ଐତିହ୍ୟ ରଘୁରାଜପୁର ଗ୍ରାମ ପରିଭ୍ରମଣ କରିଥିଲେ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।